की, भारत माता की, ଗୋପବନ୍ଧୁ ଚୌଧୁରୀ କି, ଗୋପବନ୍ଧୁ ଚୌଧୁରୀ କି, ଗୋପବନ୍ଧୁ ଚୌଧୁରୀ କି।
ଧରନ୍ତୁ, ସେ ଧରନ୍ତୁ।
ଜାତୀୟ ପତାକା ଉତ୍ତୋଳନ ହେବ। ତାପରେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ବୋଲା ହେବ। ତାପରେ ପରେ ବନ୍ଦେ ମାତରମ୍ ଏବଂ ସ୍ଲୋଗାନ ପରେ ଆମର ହର ଘର ତିରଙ୍ଗା ଗୋଟେ ରାଲି ଅଛି। ଆମେ ଏପଟରେ ଯିବା, ବ୍ଲକ ଦେଇକି ପୁଣି ବନ୍ଧ ଦେଇକି ଏଠିକି ଆସିବା, ଫେରିକି ଆସିବା।
ସାବଧାନ, ବିଶ୍ରାମ, ସାବଧାନ।
ହଁ, ତାପରେ ଆର ବୁଲିଗଲା, ଟିକେ ବୁଲେ ବୁଲେ।
की, भारत माता की, भारत माता की। वंदे वंदे वंदे। महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, गोपबंधु चौधरी की, गोपबंधु चौधरी की, गोपबंधु चौधरी की, माँ रमादेवी की, माँ रमादेवी की, माँ रमादेवी की। पताका की, जातीय पताका की, स्वाधीनता दिवस की, स्वाधीनता दिवस की, स्वाधीनता दिवस की।
वन्दे मातरम्, वन्दे मातरम्। सुजलां सुफलां मलयज शीतलां, शस्यश्यामलां मातरं, वन्दे मातरम्। शुभ्रज्योत्स्ना पुलकितयामिनी, फुल्लकुसुमितद्रुमदलशोभिनी, सुवासिनी सुमधुरभाषिणी, सुखदां वरदां मातरं, वन्दे मातरम्।
ସ୍ୱାଧୀନ ହେଇଥିଲା, କିନ୍ତୁ ଆମ ସ୍ୱାଧୀନତାର 80ତମ ବର୍ଷରେ ଆଜି ପଦାର୍ପଣ କରିଛୁ।
ହେଉଛି ସେଇ ମହାତ୍ମା ଗାନ୍ଧୀଙ୍କର ସତ୍ୟ, ଅହିଂସା ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସମସ୍ତଙ୍କୁ ଏକତ୍ରିତ କରି ରଖିବାର ଯେଉଁ ପ୍ରୟାସ, ନେତାଜୀ ସୁଭାଷ ବୋଷଙ୍କର ତ୍ୟାଗ, ସେଇ ସବୁକୁ ମନେ ପକାଇବାର ଆଜିର ଦିନ। ଆମେ ଯେଉଁ ସୁସ୍ଥ ସମାଜ, ବିକଶିତ ଭାରତର ସ୍ୱପ୍ନ ଆଜି ଦେଖିଛୁ, ଏତେ ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆମେ ଆଜି ବହୁତ ପାଦ ପାହାଚ ଦେଇକି ଆଗେଇ ଚାଲିଛୁ। ଏଇ ଯେଉଁ ଶିକ୍ଷା ଅନୁଷ୍ଠାନରେ, ଯେଉଁ ଏଇ କଲେଜରେ ଆମେ ଯେଉଁ ପଢୁଛୁ, ଏଇ କଲେଜରେ ମଧ୍ୟ ଏଇ ସ୍ୱାଧୀନତାର ଏନ୍ତୁଡ଼ିଶାଳ କୁହାଯାଉଥିବା ଏଇ ବରୀ ରାମଚନ୍ଦ୍ରପୁର ଗାଁ, ଏଇଠି ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ମାଳତୀ ଚୌଧୁରୀ ସମସ୍ତେ ଏଠି ରହିକି ଯେଉଁ ସ୍ୱାଧୀନତା ଆନ୍ଦୋଳନକୁ ଆଗେଇ ନେଇଥିଲେ, ସେଥିପାଇଁ ତାକୁ ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଏଇଭଳି ଗୋଟେ ମହାନ ଅନୁଷ୍ଠାନରେ ଆମେ ଥିବାରୁ ଏବଂ ତୁମେମାନେ ପଢୁଥିବାରୁ ନିଜକୁ ଗର୍ବିତ ଅନୁଭବ କରିବାର କଥା। ତେଣୁ ଏଇ ଯେଉଁ କଲେଜ, ଆଉ କୌଣସି କଲେଜ ନାହିଁ। ଆଜି ସେଇ ଦିନକୁ ଆମେ ମନେ ପକାଉଛୁ। ତେଣୁ ଆମେ ବର୍ତ୍ତମାନ ସରକାର ଯେଉଁ ଦେଖିଛନ୍ତି 2046 ବିକଶିତ ଭାରତର ସ୍ୱପ୍ନ, ଖାଲି ବିକଶିତ ମାନେ ନୁହେଁ ଯେ ବିକଶିତ ହେବା, କିନ୍ତୁ ଆମେ ଶିକ୍ଷାରେ ସମୃଦ୍ଧି, ଯେଉଁ ଆମ ଛାତ୍ରମାନେ ଅଛୁ, ଛାତ୍ରଛାତ୍ରୀମାନେ ଶିକ୍ଷାରେ ଆମେ ସେମିତି ଉନ୍ନତି କରିବା ଦରକାର, ଉତ୍ତମ ଚରିତ୍ର ଗଠନ ଏବଂ ସ୍ୱାଧୀନତା ଯେଉଁ ପାଇଛୁ ଆମେ, ସ୍ୱାଧୀନତାକୁ, ଏଇ ଯେଉଁ ବଳିଦାନକୁ ଆମେ ମନେ ପକାଇବାର ଦିନ, ଏଇ ନିଜକୁ ଗୋଟେ ସୁସ୍ଥ ସମାଜ ଗଠନ କରିବାର କର୍ତ୍ତବ୍ୟ ନେଇକି ଆମେ ଏହି ତିରଙ୍ଗା ତଳେ ଆଜି ଉପସ୍ଥିତ ହୋଇଛୁ ଏବଂ ସେଥିପାଇଁ ମଧ୍ୟ ଶପଥ ନେବା ଦରକାର। ବିକଶିତ ଭାରତ ଗଠନରେ ଆମେ ସମସ୍ତେ ସହଯୋଗ କରିବା ଏବଂ ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନରେ ଆମେ ସ୍ୱାଧୀନତା ପାଇଛୁ, ସେଇମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇ ସେମାନଙ୍କ କଥାକୁ ମନେ ପକାଇବା। କାରଣ ବର୍ଷା ହେଉଛି, ସମସ୍ତେ ତିନ୍ତିଗଲେଣି। ମୁଁ ବେଶୀ କିଛି ନ କହି ଖାଲି ଚରିତ୍ର ଗଠନ ପାଇଁ ଛାତ୍ରମାନଙ୍କୁ କହିବି। କାରଣ ଦେଖ, ଯେଉଁ ପିଲାମାନେ ଏଠି ଆସିଛ, ଖାଲି ଶିକ୍ଷା ଗୋଟେ ମାଧ୍ୟମ ନୁହେଁ। ବର୍ତ୍ତମାନ ଏଇ ଯୁଗରେ ସମସ୍ତେ କଣ କରୁଛନ୍ତି ନା, ଯୋଉ ମୋବାଇଲ ବ୍ୟବହାର କରୁଛନ୍ତି ବା ଇଣ୍ଟରନେଟ ବ୍ୟବହାର କରୁଛନ୍ତି, ତାର ସଦୁପଯୋଗ କରିବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ଏବଂ ସେଥିପାଇଁ ମୋ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ବିକଶିତ ଭାରତ ଗଠନରେ ସେମାନଙ୍କର ଯୋଗଦାନ। ବର୍ତ୍ତମାନ ଜେନ୍ ଜି ଜେନେରେସନ ଯେଉଁ ଚାଲିଛି, ସେଇମାନେ ଉତ୍ତମ ବା ନିଜ ବୁଦ୍ଧିମତ୍ତାର ସହିତ ପାଠ ଆମେ ଯେଉଁ ପଢୁଛୁ ତାକୁ ସଦୁପଯୋଗ କରିବା ଦରକାର ଏବଂ ଚରିତ୍ର ଗଠନରେ ଭାଗ ନେବା ଦରକାର।
ନାଁରେ, ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀଙ୍କ ନାଁରେ ଏହି ମହାନ ମହାବିଦ୍ୟାଳୟ 1963 ମସିହାରୁ ଆରମ୍ଭ ହୋଇ ଆମେ 1965 ମସିହାରେ ଆମେ ମାନ୍ୟତା ପାଇଥିଲୁ, ସ୍ୱୀକୃତି ପାଇଥିଲୁ। 1965 ମସିହାରେ ଯେତେବେଳେ ଏଇଠି ଅନୁଷ୍ଠାନ ହେଇଥିଲା, ମାତ୍ର 15-16ଟି ଅନୁଷ୍ଠାନ ଥିଲା, ମହାବିଦ୍ୟାଳୟ ଥିଲା ସମଗ୍ର ଓଡ଼ିଶାରେ, ସମଗ୍ର ରାଜ୍ୟରେ। ଇଏ ଗୋଟିଏ ଅଗ୍ରଣୀ ଅନୁଷ୍ଠାନ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।